Hello everyone, good morning all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ତ ଆଜି ଗୋଟେ ଭାବିଲି ଆଜି ବ୍ଲଗ୍ ସେୟାର କରିବି। ତ ବହୁତ ଦିନ ହେଲାଣି ବ୍ଲଗ୍ କରିନଥିଲି। ତ ଆଜି ଭାବିଲି ଗୋଟେ ପୁରା ଦିନ ଆଜି କ'ଣ ବହୁତ କରିଛି, ତ ଗୋଟେ ଛୋଟିଆ ବ୍ଲଗ୍ଟା ସେୟାର କରିବି। ଆଉ ଆଜି ପୁଣି ସଣ୍ଡେ ଆଜି ଅଛି, ତ ଆଜି ସଣ୍ଡେ ସ୍ପେଶାଲରେ କ'ଣ କ'ଣ ଘରେ ହେଉଛି ଚାଲନ୍ତୁ ଦେଖିବା। ଯେହେତୁ ମୁଁ ଏବେ ଘରକୁ ଆସିଛି ଏବେ, ଆଉ ତ ଆଜି କ'ଣ କ'ଣ ଆଇଟମ୍ ବନା ହେଉଛି ଦେଖିବା। ଆଉ ତ ବର୍ତ୍ତମାନ ଏଠି ମୁଁ ସକାଳୁ ଉଠି ଗାଧେଇ ବ୍ରସ୍ କରି ଗାଧେଇ ପାଧେଇ ଯାହା ବି ସବୁ ବାସି କାମ ସବୁ ଶେଷ ହେଇଗଲାଣି। ଆଉ ଗାଧେଇ ପାଧେଇ ଏଠି ମୁଁ ରେଡ଼ି ହେଇକି ବସି ପଡ଼ିଛି, ମୋ ସବୁ କାମ ଶେଷ। ଦେନ୍ ଏଇଠି ସକାଳୁ ମୁଁ ଉଷୁମ ପାଣି ଟିକେ ପିଏ, ତ ପିଇ ବି ସାରିଲିଣି। ଆଉ ଏବେ ଚାଲନ୍ତୁ ଆଜିର ବ୍ରେକଫାଷ୍ଟ ଆଡ଼କୁ ଯିବା। ଆଜିର ବ୍ରେକଫାଷ୍ଟରେ କ'ଣ ବୋଉ କରିଛି ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଦେଖିବା ଆଜି ସକାଳୁ ସକାଳୁ ଆମ ବୋଉ କ'ଣ କ'ଣ ବ୍ରେକଫାଷ୍ଟ କରିକି ରଖିଛି। ଇଟିଲି ହେଇଛି ଏଇଠି, ଆଉ ଏଠି ମଟର ତରକାରୀ। ବାସ୍ନା ତ ବହୁତ ବଢ଼ିଆ ଆସୁଛି, ତ ଖାଇକି ଦେଖିବା କେମିତି ଲାଗୁଛି। ଆଣ୍ଡ ମୋ ବୋଉ ଇଟିଲି ମଟର ତରକାରୀ କରେ, ବହୁତ ଟେଷ୍ଟ ଲାଗେ ତା ତରକାରୀଟା। ଖାସ୍ କରି ଇଟିଲି ପିଠାଟା ବହୁତ ଟେଷ୍ଟ ଲାଗେ, ତ ସେଥିପାଇଁ ତ ଏଇଠି ମୁଁ ନେଇକି ପଳେଇ ଆସିଛି ବ୍ରେକଫାଷ୍ଟ ଆଜି। ଏଇଠି ଦେଖିପାରୁଥିବେ ଇଟିଲି, ମଟର ତରକାରୀ ଆଣ୍ଡ ଟିକେ ମିଠା ଗୋଟେ। ମୋତେ ପର୍ସନାଲି ଇଟିଲି ତରକାରୀ ଖାସ୍ କରି ପୁର ଦିଆ ବାଲା ବହୁତ ଭଲ ଲାଗେ, ତ ସେ ବୋଉ ଯେହେତୁ କରିଛି ଭଲ ହେଇଥିବ। ଆଉ ଟେଷ୍ଟ କରି ଦେଖିବା ଚାଲ। ବଢ଼ିଆ ହେଇଛି। ତ ମୁଁ ଏଠି ମୋ ବ୍ରେକଫାଷ୍ଟ
ଟିକେ ମୁଁ ଖାଲି ବୁଲି ଚାରିଆଡ଼େ।
ଆଉ ଦୁଇ ଖଣ୍ଡ ଖଣ୍ଡ କରିବ।
ମଝିରେ ଦୁଇ ଖଣ୍ଡ କରିଦେବ।
ଏଠି ମୋ ବ୍ରେକଫାଷ୍ଟ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଯାଇଛି, କରିଦେଇଛି। ଆଉ ବ୍ରେକଫାଷ୍ଟ ସରିଲାଣି ଏବେ, ମାନେ ଇଟଲି ତରକାରୀ ତ ଖାଇସାରିଲେଣି। ଆଉ ଏବେ ଆମେ ଦ୍ୱିପହର ପାଇଁ ଲଞ୍ଚ ପ୍ରିପାରେସନ୍ କରିବା। ତା ପୂର୍ବରୁ ଯେହେତୁ ଆମେ ଯାଇଥିଲୁ ଏବେ ମାଛ କିଣିବାକୁ, ତ ମୁଁ କେବେ ମାଛ ହାଟ ଯାଇନଥିଲି। ମୁଁ କହିଲି ଚାଲ ଆଜି ଯିବା ମାଛ ହାଟ। ତ ହଜବେଣ୍ଡଙ୍କୁ କହିଲି, ତାଙ୍କର ମୋର ସକାଳେ ଯାଇଥିଲୁ ମାଛ କିଣିବାକୁ। ବଟ୍ ମାଛ ଦେଖିଲୁ କିଛି ମାଛ ମାନେ ବହୁତ ଭଲ ଭଲ ମାଛ ପଡ଼ିଥିଲା, କିନ୍ତୁ କହିଲେ କି କଙ୍କଡ଼ା, ତାଙ୍କର ଆଜି କଙ୍କଡ଼ା ଖାଇବା ଫରମାଇଶ ଥିଲା। ଆଉ କଙ୍କଡ଼ା ମୋତେ ବି ଭଲ ଲାଗେ, କଙ୍କଡ଼ା ଆଉ ଚୁନା ମାଛ। ତ ଆଜି ଆମର ଆଇଟମ୍ କ'ଣ ନା କଙ୍କଡ଼ା ଆଳୁ ଝୋଳକୁ ଆଉ ଚୁନା ମାଛ ଭଜା। ତ ତା ସହିତ ଆଉ କ'ଣ କରିବା ଦେଖିବା ପରେ। ବର୍ତ୍ତମାନ ଏବେ ରୋଷେଇ ପାଇଁ ପ୍ରିପାରେସନ୍ କରିଦେବା ଚାଲନ୍ତୁ। ଆଉ ଆଜି ବୋଉ କହିଲେ ମୁଁ ହିଁ କରିବି ଆଜି କଙ୍କଡ଼ା। ଏଠି ବର୍ତ୍ତମାନ ଆମ ଚୁନା ମାଛ ଭଜା ହେଇଯାଇଛି। ଏଠି ଗୋଟେ ବାଡ଼ି ଭାଜିକି ରଖିନେଇଛି, ଆଉ ଗୋଟେ ଭାଜିଛି, ତାପରେ ଆମେ ଯିବା ତରକାରୀ ପାଇଁ। ଏଠି ବର୍ତ୍ତମାନ କଙ୍କଡ଼ାକୁ ଏଠି ଦେଖିପାରୁଥିବେ ଧୋଇ ନେଇକି ତାକୁ ଭଲ ଭାବରେ ସିଝେଇ ନେବା। ଲୁଣ ହଳଦୀ ଏଠି ମୁଁ ପକାଇ ନେଇଛି। ଲୁଣ ହଳଦୀ ଏଠି ପକାଇ ନେଇଛି। କଙ୍କଡ଼ାକୁ ଟିକେ ଆଗ ସିଝେଇ ନେବା, ତା ପାଣି ଏଠି ମରିଯାଏ, ତାପରେ ଆମେ ତରକାରୀ ପ୍ରସ୍ତୁତ କରିବା। ଆଉ ଏଇଠି ଆମ ଚୁନା ମାଛ ବି ଭାଜିକି ଥୋଇ ଦେଇଛି। ଚୁନା ମାଛ କାହାକୁ କାହାକୁ ଭଲ ଲାଗେ? ଚୁନା ମାଛ କାହାକୁ କାହାକୁ ଭଲ ଲାଗେ ନିଶ୍ଚିନ୍ତ କହିବେ। ମୋତେ ଚୁନା ମାଛ ବହୁତ ଭଲ ଲାଗେ, ବଲ୍କି ଆମ ଘରେ ସମସ୍ତଙ୍କୁ ଚୁନା ମାଛ ଭଲ ଲାଗେ, କାହିଁକିନା ଏଇଟା ଦେହ ପାଇଁ ବହୁତ ଭଲ, ହେଲ୍ଦି ମାଛ ଇଏ। ଆଉ ତା ସହିତ ମୋର ମୋ ହଜବେଣ୍ଡଙ୍କର ତ ମୋ ଫେଭରେଟ୍ ମାଛ। ଆଉ ଆମ ଘରେ ଆମ ଭାଇକୁ ବି ବହୁତ ଭଲ ଲାଗେ, ସମସ୍ତଙ୍କୁ ଆମ ଘରେ ଭଲ ଲାଗେ। ମୋର କଙ୍କଡ଼ା ତରକାରୀ ଆଜି ମୁଁ ବନାଉଛି। ଆଉ କଙ୍କଡ଼ା ତରକାରୀ ବି ମୋର ମୋ ହଜବେଣ୍ଡଙ୍କର ବହୁତ ଫେଭରେଟ୍, ମାନେ ଭଲ ଲାଗେ ବହୁତ ଆମ ଦୁଇ ଜଣଙ୍କୁ। ମୋ ହଜବେଣ୍ଡଙ୍କର ତ ଫେଭରେଟ୍, ମୋର ସେତେ ଇଏ ନୁହଁ, କିନ୍ତୁ ମୋ ହଜବେଣ୍ଡଙ୍କୁ ବହୁତ ଭଲ ଲାଗେ କଙ୍କଡ଼ା ତରକାରୀ। ତ ସେଇଥିପାଇଁ ସେ କହିଲେ ଆଜି କଙ୍କଡ଼ା ତରକାରୀ ହିଁ ବନା ହେବ। ଏଠି ବି ସବୁ ବଟା ବଟି କରିକି ରଖି ନେଇଛି ସବୁ।
ତେଜପତ୍ର ଟିକେ, ଡାଲଚିନି ଟିକେ ପକାଇଦେଲି। ଗୋଟା ମସଲା ଥିଲେ ବି ପକାଇ ପାରିବେ। ତ ଏଇଠି ମୁଁ ଟିକେ ନାଁକୁ ଖାଲି ତେଜପତ୍ର, ଡାଲଚିନି ଟିକେ ବାସ୍ନା ପାଇଁ ପକାଇଦେଲି। ଆଉ ମରିଚ ଗୁଣ୍ଡ ପକାଇ ଦେଇଛି ଟିକେ ନାକୁ କଲର୍ ପାଇଁ, ଚିନି। ପିଆଜକୁ ଅଳ୍ପ ପକାଇ ନେଇଛି। ତାକୁ ଏବେ ଭଲ ଭାବରେ ଭାଜି ନେବା। ତାପରେ ବଟା ହେଇକି ରଖା ହେଇଥିବା ପିଆଜ ରସୁଣକୁ ପକାଇବା। ବର୍ତ୍ତମାନ କଙ୍କଡ଼ା ଆଳୁ ପକାଇ ନେଇଛି। ଏବେ ସୋରିଷ ବଟାକୁ ବି ଦେଇଦେବା। ଭିଡ଼ିଓ କରୁଥିଲି ମୁଁ, ବାଟି ନେଇଛି। ଏଠି ବର୍ତ୍ତମାନ ତରକାରୀ କଙ୍କଡ଼ାରେ ପାଣି ଫାଣି ଦେଇଛି। ଏବେ ତାକୁ ଫୁଟିବାକୁ ଛାଡ଼ି ନେବା। ଏଠି ବର୍ତ୍ତମାନ ମୁଁ କଙ୍କଡ଼ା ମାନେ ତରକାରୀଟାକୁ ବସେଇ ଦେଇକି ପଳେଇ ଆସିଛି। ତ ଆଳୁଟା ସିଝିଗଲେ ଆମ ତରକାରୀ ରେଡ଼ି ହେଇଯିବ। ତ ଆମ ପତିଦେବକୁ ଦେଖନ୍ତୁ, 24 ଘଣ୍ଟା ଶୋଇଲେ ମୋବାଇଲ ଚିପିଲେ ଛୁଟି ନାହିଁ। ଯେହେତୁ ଆଜି ସଣ୍ଡେ ଅଛି, ତ ଶୋଇଲେ ମୋବାଇଲ ଚିପିଲେ। ତାଙ୍କର ସେକେଣ୍ଡ ୱାଇଫ୍ ହେଉଥିଲା ମୋବାଇଲ। ଏଠି ହଁ ମାରୁଛୁ ତ ମୁହଁଟା ଦେଖେଇବା, ତୋ ମୁହଁଟା କାଇଁ? ତମ ସେକେଣ୍ଡ ୱାଇଫ୍ ମୋବାଇଲ ଟି। ଆଉ ଏବେ କ୍ୟାମେରା ସାମ୍ନାରେ କିଛି କୁହା ନାହିଁ। ଆଜି ତମ ଫରମାଇଶରେ ହେଇଛି ଆଜି କଙ୍କଡ଼ା ତରକାରୀକୁ ଚୁନା ମାଛ ଭଜା। ଖାଇବ ତୁ? ହଁ, ଖାଇବ ତୁ? ତରକାରୀ ବସୁଛି। ଏ ଗରମ ହେଉଛି, ଦେଖୁନ, ମୋବାଇଲ ଟିପୁଛନ୍ତି ବସିକି। ମୁଁ ଏତେ ପରିଶ୍ରମ କରିକି ଆସିଛି ଗରମରେ, କ'ଣ କିଛି ଗିଫ୍ଟ ନାହିଁ ମୋ ପାଇଁ? ଏଠି କିଛି କିଛି ନାହିଁ? ମୁଁ ଏତେ ପରିଶ୍ରମ କରିକି ତମ ପାଇଁ କରିକି ନେଇକି ଆସିଛି, ଗରମ ଝାଳରେ ମୁଁ ଗାଧେଇ ପଡ଼ିଲିଣି।
କିସ୍ ଗୋଟେ।
ବାପରେ!
କଙ୍କଡ଼ା ତରକାରୀ ହେଇଛି, ସେଥିପାଇଁ ଗୋଟେ କିସ୍ ଦିଆଗଲା।
ଓହୋ, ଭଲ ଭଲ। ହଉ, ଆଉ ଖାଇକି ଖାଇବ। ଆଉ ଏଇଠି ଆମ କଙ୍କଡ଼ା ତରକାରୀ ତାହେଲେ ଦେଖିବା କେମିତି କ'ଣ ହେଲାଣି। ବାସ୍ନାରେ ମାନେ ପୁରାପୁରି ଘର ପୁରା କମ୍ପୁଛି। ଆହା, ଦେଖିପାରୁଥିବେ ଏଠି ଝୋଳ ଆଳୁ ସିଝିଲାଣି କେମିତି ଦେଖିଦେବା। ସିଝିଗଲାଣି। ବାସ୍ନା ମାନେ ବଢ଼ିଆ ବାସ୍ନା ହେଉଛି। ଏବେ ବାସ୍ନାରେ ତ ପୁରା ଘର କମ୍ପୁଛି। ଦେଖିବା, ଖାଇଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ହେଇଛି। ଚલો। ଆଜିର ରେସିପି କଙ୍କଡ଼ା ତରକାରୀ, ଚୁନା ମାଛ, କାକୁଡ଼ି ସାଲାଡ଼, ଆଉ ଗୋଟେ ରହିଲା ପାମ୍ପଡ଼। କେମିତି ହେଇଛି ତରକାରୀ? ଭଲ ହେଇଛି ନା? ଆଜି ତମ ଫରମାଇଶରେ ସବୁ ହେଇଗଲା, ଚୁନା ମାଛ, କଙ୍କଡ଼ା ତରକାରୀ। ତ ଭଲ ଲାଗିଲା। ଏବେ କେଜାଣି କ'ଣ କ'ଣ କହୁଛନ୍ତି, ଏବେ ମୁଁ ଖାଇଲେ ହିଁ ଜଣାପଡ଼ିବ। ମୁଁ ଖାଇଲେ ହିଁ ଜଣାପଡ଼ିବ କ'ଣ ଟେଷ୍ଟ ହେଇଛି କି ନା ନାହିଁ।
ଖାଇବା ବହୁତ ଟେଷ୍ଟ ହେଇଛି, ଆପଣମାନେ ଖାଇଲେ ବି ଦେଖିପାରିବେ।
ହଉ, ଆଉ ତ ଫୁଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି ଅଲରେଡ଼ି, ମୋ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ତାହେଲେ ଦେଖିଦେବେ ରେସିପି। ଏବେ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ହେଇଛି। ବର୍ତ୍ତମାନ ଆମେ ଛାତ ଉପରକୁ ଆସିଛୁ ଭାରି। ଏବେ 4ଟା 5ଟା, ସନ୍ଧ୍ୟାବେଳ ହେଇଗଲାଣି, 5:30 ପାଖାପାଖି। ଆଉ ଟିକେ ବାହାରେ ଖୋଲା ପବନ ଖାଇବାକୁ ଛାତ ଉପରେ ଆମେ ଦୁଇ ଜଣ ଯାକ ଆଗ ଏଇଠି। ଏବେ ଟିକେ ଯିବୁ ମାର୍କେଟ, ଯିବୁ ଦାଣ୍ଡକୁ। ଆଗ ଛାତ ଉପରେ ଟିକେ ଖୋଲା ପବନ ଖାଇଦେବା, ତାପରେ ନ୍ୟାଚୁରାଲ୍ ପବନ ଖାଇବା ବାହାରକୁ ଯାଇକି। ଆଉ ଏଇଠି ହେଉଛି ହେଲା ଆମ ବୋଉ ଗଛ, ଫୁଲ ଗଛ କେମିତି ଲଗେଇଛି ସବୁ ଚାରିଆଡ଼େ ଯାକ ମୁଁ ଦେଖାଉଛି। ବୋଉର ଫୁଲ ଗଛ ଭାରି ସଉକ। ତ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ କି ଧଳା ମନ୍ଦାର ଭଳିଆ ଫୁଲ ଫୁଟିଛି, ଟଗର ଫୁଲ।
ଆଉ ଏଠି ଘି ଅପରାଜିତା, ଅନ୍ନପୂର୍ଣ୍ଣା ଗଛ, ଘିକୁଆଁରୀ ଗଛ ଦେଖିଲେନି କେତେ ବଡ଼ ହେଇଛି। ଏଇ ଗଛ ତ ମାନେ ଏମିତି ଫୁଲ ଫୁଟୁଛି, ଦିଅଙ୍କୁ ଦେଇକିନା ବି ଗଛ ଫୁଲ ସରୁନି। ଏଇଟା ହେଉଥିଲା ବଡ଼ କନିଆର ଗଛ, ଆଉ ଏଇଟା ହେଉଥିଲା ଛୋଟ କନିଆର ଗଛ। ଇଏ ହେଉଥିଲା କିଛି ଛାତର ଭ୍ୟୁ। ଆଉ ସକାଳ ଟାଇମ୍ରେ ଛାତ ଉପରକୁ ଆସିଲେ ବହୁତ ବଢ଼ିଆ ଲାଗେ ଇଭିନିଂ ଅପେକ୍ଷା। ଏଇଠି ସନସେଟ୍ ବି ଭଲ ହୁଏ, ଦେଖାଯାଏ ବି ସନସେଟ୍ ଏଇଠି। ବର୍ତ୍ତମାନ ସନସେଟ୍ ହେଇସାରିଲାଣି, ମୋର ମନେ ନାହିଁ କ୍ଲିପ୍ ନେବା। ସନସେଟ୍ ବି ହେଇସାରିଲାଣି, କ୍ଲିପ୍ ନେବାକୁ ମନେ ନାହିଁ। ଆଉ ଏଇଠି ମାନେ ସକାଳ ଟାଇମ୍ ମର୍ଣ୍ଣିଂରେ ଆସିଲେ ଛାତ ଉପରକୁ ବହୁତ ବଢ଼ିଆ ଲାଗେ ଭ୍ୟୁ। ମୁଁ କେଉଁଦିନ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି, ବହୁତ ଭ୍ୟୁ ବଢ଼ିଆ ଲାଗେ। ଆଉ ଏବେ ମାନେ ପବନ ବି ବହୁତ ଭଲ ଦିଏ ଆମ ଛାତ ଉପରେ। ଆଉ ମେନ୍ କଥା ଏଇ ଘର କରିଦେଇଛନ୍ତି ବୋଲି ତ ସେତେ ବି କମିଗଲାଣି ପବନ, ନହେଲେ ବହୁତ ବଢ଼ିଆ ପବନ ଦିଏ। ଏବେ ଆମେ ଚାଲିଲୁ, ବାହାରିବୁ, ଯାଉଛୁ ମାର୍କେଟ। ବ୍ରିଜ୍ ଫ୍ରିଜ୍ ଟିକେ ନାକୁ କୁଆଡ଼େ ଯିବୁ ମୁଁ ନିଜେ ଜାଣିନି। ଆମେ ବାହାରିବୁ ଆଉ ଆପଣଙ୍କୁ ଦେଖାହେଉଛି ବାହାରିକି। ଆଉ ବର୍ତ୍ତମାନ ରେଡ଼ି ହେଇକି ବାହାରି ସାରିଲେଣି, ଆଉ ଏବେ ଆମେ ଚାଲିଲୁ ଟିକେ ମାର୍କେଟ, ମାନେ ଦାଣ୍ଡକୁ ବୁଲିବାକୁ। ରାତିରେ ଚଷମା ପିନ୍ଧିକି ବୁଲୁଛ ଆଉ ହ୍ୟାଣ୍ଡସମ୍ ଦେଖାଯାଉଛ, ଆଉ ଚଷମା ପିନ୍ଧିଲେ ଆଉ ଏତିକି ଆଉ। ଏବେ ବର୍ତ୍ତମାନ ଆମେ ଚାଲିଲୁ ବିଚ୍ ଆଡ଼େ। ଆଉ ରାତି ଟାଇମ୍ରେ ରୋଡ଼ର ଭ୍ୟୁ ବହୁତ ବଢ଼ିଆ ଲାଗେ, ଆଉ ଖାସ୍ କରି ଏବେ ଯେଉଁ ଲାଇଟିଂ ସୁବିଧା କରିଦେଇଛନ୍ତି, ଆହୁରି ବଢ଼ିଆ ସୁନ୍ଦର ଲାଗେ। ତ ମୋତେ ତ ଏଇ ମାନେ ବଢ଼ିଆ ଲାଗେ ରାତି ଟାଇମ୍, ସନ୍ଧ୍ୟା ଟାଇମ୍ରେ ଏଇ ରୋଡ଼କୁ ଆସିବାକୁ। ଆଉ ପବନ ବି ବହୁତ ଭଲ ଦିଏ ନା, ତ ସେଥିପାଇଁ। ତ ଆମେ ଏବେ ପହଞ୍ଚିଗଲୁଣି ଗୋଟେ ପାର୍କରେ। ପାର୍କ ଆମେ ଭାବିଲେ ବିଚ୍ ନ ଯାଇକି ପାର୍କ ଯିବୁ, କାହିଁକିନା ବହୁତ ଦିନ ହେଲାଣି ପାର୍କ ବି ମୁଁ ଯାଇନଥିଲି। ତ ଯାଇକି ଟିକେ ଖୋଲା ପବନ ଖାଇକି ବୁଲାବୁଲି କରି ଆସିବୁ। ତ ଆମେ ଦୁଇ ଜଣ ଆଉ ଦୁଇ ଜଣ ସାଙ୍ଗ ଯାଇଥିଲେ, ତ ଆମେ ଚାରି ଜଣ ଯାକ ଯାଇଥିଲୁ ବୁଲିବାକୁ। ସେଇଠି ପାର୍କରେ ଟିକେ ବସି ବୁଲା ଗପସପ ହେଇ ଟାଇମ୍ ସ୍ପେଣ୍ଡ କରିଦେଇଥିଲୁ କରିକି।
ଆମେ ଟିକେ ଦିନ ଥାଉ ଥାଉ ଆସିଥିଲେ ବଢ଼ିଆ ଲାଗିଥାନ୍ତା। ସେପଟେ ବି ବଢ଼ିଆ ଗେଟ୍ ଭଳିଆ।
ଏଠି ପୁରା ଗପସପ ଜୋରସେ ଚାଲିଛି ପୁରାପୁରି। ଟିକେ ଫଟୋ ଭିଡ଼ିଓ ବି ରିଲ୍ସ ବନେଇ ଦେଇଥିଲୁ। ଆଉ ଏଥିରେ ଆମର ପୁରା ସନ୍ଧ୍ୟାବେଳ ବିତିଗଲା, ପୁରା ଟାଇମ୍ ପଳେଇଲା। ତ ଏବେ ଆମେ ଘରକୁ ବି ବାହାରିଲୁ ଯିବୁ ବୋଲି। ଏଇଠି ବର୍ତ୍ତମାନ ଆମର ଏଠି ବୁଲାବୁଲି ପାର୍କରେ ସରିଗଲା ସବୁ, ତ ଆମେ ଏବେ ବାହାରିଲୁ ଘରକୁ। ଆଉ ଏଇ ଯେଉଁ ହିରୋ, ଆମେ ବାହାରିଲୁ ଏବେ ଘରକୁ। ବୁଲାବୁଲି ପାର୍କରେ ସରିଲା, ବହୁତ ବଢ଼ିଆ ଲାଗିଲା ଆସିକି, ମାଇଣ୍ଡଟା ବି ଟିକେ ଫ୍ରେଶ୍ ଲାଗିଲା। ରିଲ୍ ମେରି ଆସିକି ପାର୍କରେ ନାଇଁ, ପାର୍କରେ ଆସିଲେ ମାଇଣ୍ଡଟା ବହୁତ ପୁରା ଫ୍ରେଶ୍ ଲାଗୁଛି। ଆଉ ଏବେ ସରିଲା।
ଆପଣମାନେ ବି ଆସନ୍ତୁ ପାର୍କ ବୁଲିବାକୁ।
ତ ବୁଲାବୁଲି କରିକି ଏବେ ଯାଉଛୁ, ନେକ୍ସଟ କୁଆଡ଼େ ଯିବା ଆଉ।
ଚାଲ।
ରାତି ବି ବହୁତ ହେଇଯାଇଥିଲା, ତ ପାର୍କ ବି ବନ୍ଦ ହେବା ଟାଇମ୍ ଆସିଯାଇଥିଲା। ତ ପାର୍କ ପୁରା ଖାଲି ହେଇଯାଇଥିଲା, ତ ଆମେ ହିଁ ଲାଷ୍ଟ ଥିଲୁ, ତ ସେଥିପାଇଁ। କିନ୍ତୁ ଏଇ ଟାଇମ୍ରେ ଆସିବେ ରାତି ସନ୍ଧ୍ୟା ଟାଇମ୍ରେ, ପାର୍କର ଭ୍ୟୁ ବହୁତ ସୁନ୍ଦର ଦେଖାଯିବ। ବହୁତ ମାନେ ଯେଉଁମାନେ ରିଲ୍ସ ଫଟୋ ଲଭର୍ ଥିବେ, ସେମାନେ ହିଁ ଭଲ ଏନ୍ଜୟ କରିପାରିବେ। ଆଉ ତ ସେଥିପାଇଁ ଆମେ ଟିକେ ବୁଲାବୁଲି କରି ଏବେ ମାଇଣ୍ଡ ଫ୍ରେଶ୍ କରି ଘରକୁ ପୁରା ଚାଲିଲୁ। ତ ଆପଣମାନଙ୍କୁ ବି କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିନ୍ତ ଭାବରେ ଜଣେଇବେ। ଆଉ ଯଦି ଭଲ ଲାଗିଲା, ନିଶ୍ଚିତ ମୋତେ କମେଣ୍ଟରେ କହିବେ। ଆଣ୍ଡ କେଉଁ କେଉଁମାନଙ୍କୁ ପାର୍କ ବୁଲିବାକୁ ଭଲ ଲାଗେ ବି ଜଣେଇବେ। ତ ଆଜି ପାଇଁ ବାସ୍ ସେତିକି। ପୁଣି ଦେଖାହେବ ବହୁତ ଜଲ୍ଦି ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।